ତ ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିରେ। ଦୋକାନ ଏବେ ବହୁତ ହେଇଯାଇଛି, ଆଗରୁ ନଥିଲା। ମୁଁ ଆସିଥିଲି ମାନେ ଝିଅ ବେଳେ। କାକୁଡ଼ି ଦେଖନ୍ତୁ, ଖରାଦିନରେ କାକୁଡ଼ି, ଗୁପଚୁପ୍, ଦହିବରା ସବୁ ଏବେ ସବୁ ରହୁଛନ୍ତି।
ଆମେ ଆସି ଗୁଣ୍ଡିଚା ଘାଗିରେ ପହଞ୍ଚି ଯାଇଛୁ। ବହୁତ ଖରା ହେଉଛି, ଭିଡ଼ ବି ହେଇଛନ୍ତି ବହୁତ ସବୁ। ମାନେ ଆଉ ଯେବେ ଆସିଥିଲି ସେବେ ଦୋକାନ ହେଇନଥିଲା, ଏବେ ବହୁତ ସାରା ଦୋକାନ ହେଇଯାଇଛି। ମୁଁ ତଳକୁ ଯାଇକି ଦେଖାଉଛି, ଉପର ଭ୍ୟୁ ବି ଦେଖାଉଛି।
ଉପରର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ସେଇ ଉପରକୁ ଯିବା ପାଇଁ, ମାନେ ସେ ଯେଉଁ ଦେଖାଯାଉଛି ସେପଟେ ୱାଟରଫଲ୍ଟା, ଆଉ ସେ ଉପର ଆଡ଼କୁ ସେପଟକୁ ଯିବା ପାଇଁ ଆରପଟେ ବ୍ରିଜ୍ ଅଛି। ସେପଟେ ଯାଇକିନା ଫଟୋ ଉଠେଇ ପାରିବେ, ବୁଲାବୁଲି କରିକିନା ଆସିପାରିବେ।
ଦେଖନ୍ତୁ, ମୁଁ ତଳକୁ ତଳକୁ ଯାଉଛି। ମାନେ ଏତେ ବାଟରୁ ଆସିଛୁ ଦେଖିବୁ ବୋଲି, କିନ୍ତୁ ପାଣି ହିଁ ପଡ଼ୁନି। ବଡ଼ ଦୁର୍ଭାଗ୍ୟର କଥା। ପାଣି ଖରା ଦିନ ଶୁଖି ଯାଇଛି, କୁଆଡ଼ୁ ପଡ଼ିବ? ବାପ ଝିଅ ଚାଲିଲେ ଫଟୋ ଉଠେଇବା ପାଇଁ। ପାଣିଟା ଟିକେ ଝରିଥିଲେ ଭଲ ଲାଗିଥାନ୍ତା। ପାଖକୁ ଯାଇ ଆଉ ଟିକେ ଦେଖିବା, ତଳକୁ ଯାଇକି।
ଗୁନୁ ଖାଲି ପାଣିରେ ଖେଳିବା ପାଇଁ ବାଇଆ ହେଉଛି।
ଦେଖନ୍ତୁ ଏଠି କେମିତି ଖେଳୁଛି ଗୁନୁ। ଏଇ ହେଇ, କ'ଣ କରୁଛୁ ଏଇଠି? ହଁ, ଏଇଠି କ'ଣ କରୁଛୁ? ବଚିଛୁ, ପଡ଼ିଯିବୁ ଧନ। ପାଣି ତ ପଡୁନି, ଆଉ ପାଣି ପଡ଼ିଥିଲେ ତୁ ଏଇନା କେତେ ବଢ଼ିଆ ଖେଳିଥାନ୍ତୁ। ଭଲ ଲାଗୁଛି ଯେ ସେ ଆଉ ସନ୍ଧ୍ୟାକୁ ଯା ନା। ଓହୋ, କେତେ କଷ୍ଟ ଉଠିକି ଆସିବା। ଧାପେ ଧାପେ ପାଣି ବାହାରୁଛି। ତ ଆମେ ଗୁଣ୍ଡିଚା ଘାଗିରୁ ବୁଲିକିନା ଆସିକିନା ଘଟଗାଁ ଜଣେ ମାଉସୀ ହେବେ, ତାଙ୍କ ଘରକୁ ଆସିଛୁ। ଏଠି ଖିଆପିଆ କରିକିନା ପୁଣି ବାହାରିବ ଆଉ ଗୋଟେ ଜାଗାକୁ। ମାନେ ଆଜି ଦିନଟା ସାରା ବୁଲି ବୁଲି ପୁରା ହାଲିଆ ଟାୟାର୍ଡ଼ ଲାଗୁଛି। ଗୁନୁ ମାର ପୁଣି ଦେହ ଭଲ ନାହିଁ, ସେ ବସିକି ଥଣ୍ଡା ପିଉଛି। ଗୁନୁ, ଯା ବେବି ସହିତ ଖେଳିବେ, ଖେଳିବେ। ପିଇବୁନି ତୁ? ପିଇବୁ? ଆଉ କ'ଣ କହୁଛୁ ତାହେଲେ? ନେ। ଏଇଠି ସବୁ ଗଡ଼ୁଛନ୍ତି, ହାଲିଆ ହେଇକି ଆସିକି ପଡ଼ିଛନ୍ତି। ଗୁନୁର ଦେହ ଖରାପ ହେଇଯାଇଛି। ଆଉ ତ ଆମେ ଆସିକିନା ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ମାମାଙ୍କ ଘରେ। ଫୋନ୍ ଚାର୍ଜ ନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନି। ନା, ମାନେ ଲାଇନ୍ ଥିଲା, କିନ୍ତୁ ମୁଁ ଫୋନ୍ ଚାର୍ଜ ଠିକ୍ସେ ବସେଇ ପାରିଲିନି, ଲାଇନ୍ ନଥିଲା, ତ ସେଇଥିପାଇଁ କିଛି ଭିଡ଼ିଓ କରିନି। ଅଧା ମାନେ ସବୁ ଦରଖଣ୍ଡିଆ ଦରଖଣ୍ଡିଆ ଭିଡ଼ିଓ ସବୁ ହେଇଛି। ତ ମୁଁ ଦେଖୁଛି ବାହାରେ ସବୁ କ'ଣ କ'ଣ କରୁଛି। ଏବେ ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ଗଲେ ବସିକି ଦି ଭଉଣୀ କଥା ହେଉଛନ୍ତି।
ପାଚିଲା ଆମ୍ବ ଖାଉଛୁ।
ଆମ୍ବ ଖାଉଛନ୍ତି।
ଏଇଟା ଦେଖନ୍ତୁ, ପୁରା ମାନେ ବାହାରୁ ମୁଁ ଦେଖାଉଛି ତାଙ୍କ ଘର। ତାଙ୍କର ସବୁ ବଗି ସବୁ କାମ କ'ଣ ସବୁ ଚାଲିଥିଲା ଘରେ। ଏପଟେ ସବୁ କାଠ ସେପଟେ ସବୁ ରଖା ହେଇଛି। ଏପଟେ ସବୁ ଅଲଗା ଅଲଗା। ଆଗରୁ ଏଠି ରୋଷେଇ ହେଉଥିଲା, ଏବେ ସେ ଘରେ ରୋଷେଇ ହେଉଛି। ଏଠି କାଠ ଦେଖନ୍ତୁ ସବୁ କେମିତି ଷ୍ଟୋର୍ ହେଇକିନା ଅଛି। ଆଗରୁ ଏଇ ରୁମ୍ରେ ରୋଷେଇ ହେଉଥିଲା, ଏବେ କିନ୍ତୁ ସେ ଘରେ ଭିତରେ ହେଉଛି। ଆଉ ଏଠି ମାମା ଏକୁଟିଆ ରୁହନ୍ତି। ଏପଟେ ସେପଟେ ଟ୍ୟୁବୱେଲ୍ ଗୋଟେ ଅଛି ସେଇଠି। ଗୁନୁମା ବସିକି ଦାନ୍ତ ଦେଖୁଛି।
ପାଠ ଦିଅ କହ।
ତ ଏବେ ସେ ମାନେ ସେ ମାମାଙ୍କ ଗାଁରୁ ମାମାଙ୍କ ଗାଁ ନାଁ ହେଲା କୁମଡ଼। ସେ କୁମଡ଼ରୁ 12 କିଲୋମିଟର ଭିତରକୁ ଗୋଟେ ବଢ଼ିଆ ଜାଗାଟା ଅଛି। ଚାଲନ୍ତୁ, ସେଇଟା ଦେଖିକିନା ଆସିବା। ମୁଁ କେବେ ବି ଯାଇନି ସେଠିକୁ। ଭାଇ ଯାଇଥିଲା ବୁଲିକିନା, ସମସ୍ତେ ବୁଲିକିନା ଦେଖିଥିଲେ, ମୁଁ ଯାଇନଥିଲି, ତ ସେଥିପାଇଁ ଯାଇଥିଲି ସେପଟେ ବୁଲିବା ପାଇଁ। ଚାଲନ୍ତୁ, ଦେଖିକି ଆସିବା କ'ଣ ଅଛି ସେପଟେ।
ସେମାନେ ବୁଲିକି ଆସିଲେଣି ଲୋକ ଦେଖେ।
ମାନେ ରାସ୍ତା ଦେଖନ୍ତୁ କେମିତି ଘାଟି ଭଳିଆ ପୁରା ଉପରକୁ ଉଠିବା ପାଇଁ ହେଇଛି।
ସେ ବୃନ୍ଦାବତୀ ମା ଯୋଉ ବାହାରି ନାହାନ୍ତି, ସେ ଯାଇକି ଚୁମୁଛି, ଗେଲ କରୁଛି, ନମ କରୁଛି। ଆରେ ଚଉରା ଯୋଉ ଏଇଟା ଆମେ ଉଠେଇନି ଫଟୋ। ଏମିତି ଜାଗା ଗୁଡାକୁ ଜଲ୍ଦି ଆସିବ ଠିକ।
ଏ ବର୍ଷା ଦିନଟା ହେଲେ ଲାଭ।
ପୁରା ପାଣି ପୁରା।
ମାନେ କହିଲେ ଏମିତି ଜାଗା ଗୁଡ଼ାକୁ ଜଲ୍ଦି ଯିବେ ଠିକ୍, ମାନେ ଫଟୋ ଉଠେଇ ପାରିବେ, ଭିଡ଼ିଓ ସବୁ ବଢ଼ିଆ ହେବ। ଆଉ ଥରେ ଯଦି ମାନେ ସନ୍ଧ୍ୟା ହେଇ ଆସିଲା ବେଳକୁ ବୋଲି କିଛି ଲାଭ ନାହିଁ। ଆଉ ଗୁନୁ ତ ଆମର ଚାଲିବାର ନାହିଁ, ଆଉ ସିଏ ତାକୁ ଖାଲି ବୁହା ହେଉଛି। ମୁଁ ତାକୁ କାଖେଇ ପାରିଲିନି, ସେଥିପାଇଁ ତାଙ୍କ ବାପା ତାକୁ କାନ୍ଧରେ ବୋହିଛନ୍ତି। ସେମାନଙ୍କର ଚାଲିଛି ସବୁ ଫଟୋ ଭିଡ଼ିଓ ସବୁ ଯିଏ ମାନେ ମନ କରୁଛନ୍ତି। ଭୂଇଁ ଗୁଡ଼ା ଦେଖନ୍ତୁ କେମିତି।
ଆଉ ନାଇଁ, ମୁଁ ଆଉ ନେଇପାରିବିନି। ଆଉ ମୁହଁଟା ଧୋଇଦେବା।
ଗୁନୁ ଦେଖନ୍ତୁ ପାଣିରେ କେମିତି ଦେଖିକିନା କହୁଛି। ସେ ମୋତେ ଖସରା ହେଇଛି ନା, ତ ସେଥିପାଇଁ ମୁଁ ତାକୁ ଛାଡ଼ୁନଥିଲି ଜମା। ସେ ତାର ଏକୁଟିଆ ତାର ବୁଲୁଥାଏ, କିନ୍ତୁ ସେଠି ବାଲି ଥିଲା ବୋଲି ତାକୁ ମୁଁ ଛାଡ଼ି ଦେଇଥିଲି। ସେପଟେ ଆହୁରି ସେ ସାଇଡ଼କୁ ପୁରା ମାନେ ଗଭୀର ପୁରା ଥିଲା। ଗୁନୁ ଆଜି ଭାରି ଖୁସି, ସେ ପାଣି ଦେଖିଛି, ପାଣିରେ ଖେଳୁଛି ବୋଲି ଭାରି ଖୁସି। ସେପଟେ ସିଏ ତାଙ୍କର ଚାଲିଛି ଫଟୋ ଉଠା। ଦେଖନ୍ତୁ, ସେ ସାଇଡ଼ରେ ଯେଉଁ ପାଣି ଯେଉଁ ଦେଖାଯାଉଛି, ସେପଟେ ଟିକେ ବହୁତ ଗଭୀର ଥିଲା। ଏଇଟା ବାଲିଟା ଦେଖାଯାଉଛି, କିନ୍ତୁ ସେଠି ବହୁତ ପାଣି ଥିଲା। ଆଉ ଏ ଆଗକୁ ବି ବହୁତ ପାଣି ଥିଲା। ତ ତାକୁ ମୁଁ ଖାଲି ବାଲିରେ ହିଁ ତାକୁ ମାନେ ଖେଳିବାକୁ ଛାଡ଼ୁଥିଲି। ସେ ଭାରି ଖୁସି ଅଛି ପାଣିରେ ଖେଳିବ ବୋଲି।
ପଡ଼ିଯିବୁ, ପଡ଼ିଯିବୁ। ଛିଡ଼ା ହ, ଛିଡ଼ା ହ। ଏ ଗୁନ, ଆସେ ଆସେ, ହେଇଗଲା ହେଇଗଲା, ପଇସା ସରିଗଲା। ଦେଖନ୍ତୁ କେମିତି ନ ଆସିବାକୁ ଜିଦ୍ଦି କରୁଛି। ମାନେ ଖରାରେ ବୁଲି ବୁଲି ଆସି ପୁରା ଗାଲ ସବୁ, ମୁହଁ ପୁରା କେମିତି ନାଲି ପଡ଼ିଯାଇଛି। ଏବେ ଆମେ ଯାଉଛୁ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଏତେ ଜଙ୍ଗଲ ଭିତରେ ପୁରା ନା, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ।
ଗୁନୁ ଦେଖନ୍ତୁ କେମିତି କାନ୍ଦୁଛି, ଜିଦ୍ଦି କରୁଛି। ମାନେ ସେ ସେଇଠୁ ଆସିନଥାନ୍ତା, ସେ ଖେଳିଥାନ୍ତା। ପାଣି ତାର ବହୁତ ପ୍ରିୟ ନା, ସେଇଥିପାଇଁ।